ତ ଆସିକି 10ଟା ବାଜିଲାଣି। ଗୋଟେ ଗଧକୁ କେତେ ତେଲ ମାଲିସ ହେଉଛି ଉଠିବ ବୋଲି। 10ଟା ବାଜିଲାଣି, ଉଠିବାର ନାହିଁ। ଉଠ, ଉଠୁନା, ଉଠିବନି, ଉଠିବନି। ତମ ଗାଧେଇବା ଟାଇମ୍ ହେଇଗଲାଣି। 9:30ରେ ଗାଧେଇବା ପିଲା ଆସିକି ହେଲାଣି ଟାଇମ୍ ମା 10ଟା 25 ହେଲାଣି। ବାବା ଉଠ, ଥଣ୍ଡା ହବ ପୁଣି ଲେଟ୍ ହେଲେ। ଉଠିବନି ବାବା। କେତେବେଳେ ଗଦୁ ଗଦୁ କଲି? 1, 2, 3, 4, 5, 6, 7, 8, 9, 10। ଏବେ ଆସିଗଲେ ଗଦୁ। ଗଦୁ, 10:30ରେ ଉଠୁଛ ଗଦୁ? ଗଦୁ ମାନେ ଏପଟେ ଗାଲଟା କାହିଁ ଫୁଲିଛି? ମୋର ପୁଣି ଦାନ୍ତ ରୋଗ ବାହାରିଲା, ପୁଣି ବୋଧେ ଦାନ୍ତ ଉଠୁଛି। ଏପଟେ ଗାଲଟା ଫୁଲିଛି। 10:30ରେ ଗୋଟେ ପିଲା ଉଠୁଛି, ଗାଧେଇବ କେତେବେଳେ, ତେଲ ଲଗେଇବ କେତେବେଳେ, ଗଦୁ ଗଦୁ ବୋଲି କେତେବେଳେ, ଶୋଇ କେତେବେଳେ? ହଁ, ମୁଁ ଏପଟେ ଚକୋଲେଟ୍ ପୁରେଇଛି, କିନ୍ତୁ ଏପଟେ ମୋର ଫୁଲିଛି। Good morning. ଆଉ ତ ଲେଟ୍ ହେଲାଣି, ଗାଧୁଆ ଗାଧୁଆ ଗାଧେଇକି ସାରିଦିଏ, ତାପରେ ଦେଖିବ କ'ଣ ହେଉଛି ଆଜି। ଆଉ କ'ଣ ହେଉଛି ଆଜି? ଆଉ ଆଜି ଗୋଟେ ବ୍ଲଗ୍ ଏଡ଼ିଟିଂ ହେଇନି, ପଡ଼ିବ ଏଥର। ଟ୍ରାଏ କରୁଛି ତ, ଦେଖାଯାଉ କ'ଣ ହେଉଛି, କେତେ ଥର ଚାଲୁଛି। ଏଡ଼ିଟିଂ କରିକି କାଲି ଗୋଟେ କରିଦେଇଥିଲି, ସାଙ୍ଗେ ସାଙ୍ଗେ ପକେଇ ଦେଇଥିଲି, ଆଜି ଆଉ କରିନି। ଏଇ ବଦମାସଟା କାଲି 12ଟା 12:30ରେ ଶୋଇଛି। ମୁଁ ଶୋଉ ଶୋଉ ଗୋଟେ 2ଟା ଉଠି, ସେଥିପାଇଁ ଏଡ଼ିଟିଂ ଆଉ କରିପାରିଲିନି, କାହିଁକିନା ଫ୍ୟାନ୍ ଚାଲିଥିଲା, ଏଡ଼ିଟିଂ କରିପାରିଲିନି। ଆଉ ବାବା, ୟାକୁ ତ ଫ୍ୟାନ୍ ନହେଲେ ହେଉନି। ସେଥିପାଇଁ ଆଜି ତ ଭାବୁଛି ଏବେ ଏଡ଼ିଟିଂ କରିକି ପକେଇଦେବି। ଆଉ ଆଜିର ବ୍ଲଗ୍ ତ କଣ୍ଟିନ୍ୟୁ କରୁଛି, ଦେଖିବା କେଉଁଦିନ ଯାଉଛି, ଏଡ଼ିଟିଂ କେଉଁଦିନ ହେଉଛି। ଦୁଷ୍ଟାମିର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଆଉ ଚାଲ ଗାଧୁ ଗାଧୁ କରିଦେବା, ତାପରେ ଭିଡ଼ିଓ ବନେଇବା ପୁରା ଫ୍ରେଶ୍ ହେଇକି। ଏଇନେ ଭଲ ନାହିଁ, ମୁହଁ ଧୁଆ ହେଇନି। ଚାଲ, ବାଏ ବାଏ। ତ ଲାଇଟ୍ ଅନ୍ କଲାବେଳୁ ସେ ଗୋଟେ କଭର୍ ରହିଯାଇଛି, ସେଇଟା ଅନ୍ଧାର ଦେଖାଯାଉଛି, ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି। ତାକୁ ଏବେ ତ ବାହାର କରିହେବନି, ପରେ ବାହାର କରିବି। ତ ମୁଁ ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି, ଖାଲି ଡିଓକୁ ଉଠେଇକି ଆଉ କିଛି ବନେଇ ନଥିଲି, କାହିଁକିନା ଏତେ କାମ ଥିଲା, ଆଉ ବ୍ଲଗ୍ ବନେଇବା ପାଇଁ ବି ଟାଇମ୍ ନାହିଁ। ଏବେ ଆସିକି ରାତି 10:30, 10ଟା ହେଲାଣି। ରିଉ ଏବେ ଶୋଇଲା। ସେ ଶୋଇଲା ବୋଲି ମୁଁ ଏବେ ରୋଷେଇ ଯାଉଛି କରିବି, ପୁରୀ ତରକାରୀ କରିବି। ଏକାଥରେ ପ୍ରେସର ବୁଟ ଭିଜେଇ ଦେଇଛି, ଆଉ ଏକାଥରେ ପ୍ରେସରରେ କଷି ଦେଇକି ଏଇଥିରେ ଏକାଥରେ ସିଟି ଦେଇଦେବି, ଆଉ କଷି ପାରିବିନି ଅଲଗା ସିଝେଇକି, ମାନେ ବହୁତ ହି ଲେଟ୍ ହେଲାଣି। ୟାଙ୍କର ଇଏ ଆସିଥିଲେ, ପୁଣି କାମରେ ପଳେଇଲେଣି। ମୁଁ ଏଠି ପିଆଜ ଭାଜି ଦେଉଛି। ବୁଟ ତରକାରୀ ତ ସମସ୍ତେ ଜାଣିଥିବେ ପ୍ରାୟ। ମୁଁ ଏଠି ପିଆଜ ଭାଜି ଦେଉଛି, ଏକାଥରେ ସବୁ ବଟା ବଟି କରିଦେଇଛି ମିଶେଇକି, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି।
ସବୁ ଭାଜି ହେଇଗଲେ ଲୁଣ ଦେଇଦେଇଛି। ତା ଦେହରେ ପକେଇଦେବି ଟମାଟୋ, ଅଦା ରସୁଣ ଗୋଟେରେ ବାଟି ଦେଇଛି ଏକାଥରେ ଅଳ୍ପ କରିକି, ସେଇଟାକୁ ପକେଇକି କଷିଦେବି। ଆଉ ଏଇଠି ମୁଁ କାଟିକି ରଖିଛି ଅମୃତଭଣ୍ଡା ଆଉ କଖାରୁ ଅଳ୍ପ ଟିକେ। କଖାରୁ ଏଇଟା ଅମୃତଭଣ୍ଡା ପାଚି ଯାଇଛି, କଖାରୁ ଏଇଟା କଖାରୁ ଅଳ୍ପ ଟିକେ, ଆଳୁ। ଆଉ ଏଇଠି ଅଟା ଚକଟି ଦେଇଛି। ଏଇ ଜାଗାଟା ଆକ୍ଚୁଆଲି ମୋର ଟିକେ ୟେଲୋ ହେଇଯାଇଛି, କାହିଁକିନା ଏଥିରେ ଗୋଟେ ଥରେ ତରକାରୀ ପକେଇ କରିକି ରଖିଦେଲି, ସେଇ ୟେଲୋଟା ଆଉ ଛାଡ଼ୁନି, ହଳଦୀଟା ଆଉ ଛାଡ଼ୁନି। କି ଖରାପ କମେଣ୍ଟ ଦେବେନି ପ୍ଲିଜ୍, କାହିଁକିନା ଏଇଟା ସେଇ ଛାଡ଼ୁନି ହିଁ ଏମିତି ରହିଯାଇଛି। ମୁଁ ସେଇଥିରେ ଚକଟି ଦେଇଛି। ଦେଖନ୍ତୁ, ମୁଁ ଏଇଥିରେ ଛାଡ଼ିବ ବୋଲି ଘଷି ଘଷିକି ଏଇ ଜାଗାଟା ବି ଖରାପ କରିଦେଇଛି ପୁରା। ଏଇଠି ହେଇଯାଇଛି। ତ ଏଇଠି ଆଳୁ ଆଉ ଇଏକୁ ଆଳୁ, ଅମୃତଭଣ୍ଡା, କଖାରୁ କାଟିଦେଇଛି, ଆକୁ ବି ପକେଇଦେବି। ପିଆଜ ହେଇଗଲାଣି, ଟିକେ ଲାଗିଗଲା। ଏବେ ମସଲାଟା ଦେଇଦେଉଛି। ମସଲାଟା ପିଆଜ ଟିକେ ଟିକେ ଲାଗିଗଲା। ମୁଁ ଆଉ ଟିକେ ଏଇଟା ଜାର୍ ଧୋଇକି ଆଉ ଟିକେ ପାଣି ଦେଇଦିଏ। ଦେଇକି ଟିକେ ଭଲସେ କଷିଦେଲେ କଷା କଷି କରିକି। ବୁଟ ତରକାରୀ ତ ସମସ୍ତେ ଜାଣିଥିବେ, ଆଉ କ'ଣ କହିବି। ବୁଟ ତରକାରୀ ଆଉ ପୁରୀ କରିବି। ଅଟା ଚକଟି ଦେଇଛି, ଖାଇବାକୁ କରିଦେବି। ତାପରେ ଯଦି ହେବ କାଲି ଯାଇକି କଣ୍ଟିନ୍ୟୁ କରିବି ଭିଡ଼ିଓଟାକୁ, କାହିଁକିନା ଆଜି ତ କିଛି ବି ବନେଇନି। ସକାଳୁ ବହୁତ କାମ ରହିଯାଉଛି, ବହୁତ ମାନେ ସଫା ବହୁତ ରହିଯାଉଛି, ମୋତେ 2-3 ଥର କରିକି ସଫା କରିବାକୁ ପଡ଼ୁଛି। କାଲି ରାତି 12ଟାରେ ରିଉ ପୁରା ଗିଗି କରିଦେଲା, ପୁରା ବେଡ଼ସିଟ୍ ଆଉ ସେ ଗୋଟେ ଲୁଗା ସବୁ, ତା ଡ୍ରେସ୍ ଫ୍ରେସ୍ ପୁରା ଦେହ ଫେହ ସବୁ ହେଇଯାଇଥିଲା। ସେଥିଲାଗି ବହୁତ ସାରା ହେଇଯାଇଥିଲା। ମୋ ଫେସ୍ ଦେଖାଉନି, କାହିଁକିନା ମୋ ଫେସ୍ର ପୁରା ବାର ବାଜିକି ଅଛି ପୁରା। ମୁଁ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ ଅଲରେଡ଼ି କରିସାରିଲିଣି, ନାଇଟ୍ ଡ୍ରେସ୍। ସେଥିଲାଗି ମୋ ଫେସ୍ ମୁଁ ପାଣି ବି ଦେଇଦେଇଛି। ହଳଦୀ ଟିକେ ପକାଇଅଛି, ଆଉ ଏଇଟା ଧନିଆ ପାଉଡ଼ର। ଟିକେ ଧନିଆ ପାଉଡ଼ର ଅଧିକା ଦେଇଛି, ଜିରା ଟିକେ କମ୍ ଦେବି। ଜିରା କମ୍ ଦେଇଛି। ଆକ୍ଚୁଆଲି ସେଇ କଭରଟା ରହିଯାଉଛି ତ କଲର୍ଟା କମ୍ ଦେଖାଯାଉଛି। ଲଙ୍କା ଦେଇଦେଲି। ଗରମ ମସଲା ବି ଦେଇଦେଲି। କଷିଦେବି। ଅମୃତଭଣ୍ଡା ଏଇଥିପାଇଁ ଦେଇଛି, ଟିକେ ବୁଟଟା ଜଲ୍ଦି ସିଝିବ ବୋଲି। ଘାଣ୍ଟିବନି, ଗ୍ୟାସ୍ରୁ ଖସୁଛି। କଷି ଦେଇକି ଭଲସେ, ତାପରେ ଦେଖାଉଛି। ଗ୍ୟାସ୍ରୁ ଖସୁଛି। ତ ମୁଁ କହିଥିଲି 10ଟାରେ ରିଉ ଶୋଇଲା, 10ଟା 25 ହେଇଛି। ଦେଖନ୍ତୁ ସେ କ'ଣ କରୁଛି ଉଠିକି। ହଁ, ବୁଟ ତରକାରୀ ଭାତ ଖାଇବ ତ? ହଁ, କରିଦେବି ସେଇଠି। ତମେ ଆଉ ଟିକେ ଧର, ବେଲି ବେଲି କରିଦେବି ଆଉ। ହଁ।
ଆଉ ସେ ହେଉଛି ସେମିତି, ଆଉ କ'ଣ କରାଯିବ? ତା ଦେହଟା ଭଲ ଲାଗୁନି ବୋଧେ, ସେମିତି ହେଉଛି। ନ କାହିଁକି ସେ କେବେ ସେମିତି ହୁଏ? Friends, good morning. କାଲିଠାରୁ ତ ଏ ବ୍ଲଗ୍ କଣ୍ଟିନ୍ୟୁ କରିଛି, କିନ୍ତୁ ମୋ ଦେହଟା ବହୁତ ହି ଖରାପ ଲାଗୁଛି। ଆଜି ସେଇ 10 9ଟା ହେଇଗଲାଣି, ମୁଁ ଏବେ ହିଁ ଉଠୁଛି। ଥଣ୍ଡାରେ ପୁରା ମୁଁ ହବ ଗାଧେଇନି ଆଜି, ଗାଧେଇବି ଆଉ ଟିକେ ଛାଡ଼ିକି ନେଇ ଉପରକୁ ଯିବି ରିଉକୁ ନେଇକି। ଖରା ହେଉଛି ଟିକେ, ଖରାକୁ ନେଇକି ଯିବି। ଆଉ କ୍ୟାମେରାକୁ ଅନେଇ ହିଁ ପାରୁନି, ମୋର ଆଖିରେ ଲାଗୁଛି ଏତେ ଲାଇଟ୍। ଥଣ୍ଡା ବହୁତ ଜୋରସେ ହେଇଯାଇଛି, ଭୋକ ଲାଗିଲାଣି। କାହିଁକିନା ରିଉ କାଲି ଲେଟ୍ରେ ଶୋଇଲା, ମୁଁ ବି କାଲି ଲେଟ୍ରେ ଶୋଇଲି। ମୋତେ ଜୋରସେ ଭୋକ ଲାଗିଲାଣି, ଯାଉଛି ଖାଇଦେବି, ତାପରେ ଟିକେ ଉପରକୁ ଯାଇକି ଆସିକି ଟିକେ ଲେଟ୍ରେ ଗାଧେଇବି। ରିଉକୁ ଜମା ବି ଆଜି ଗାଧେଇ ଦେବିନି, କାହିଁକିନା ତାକୁ ଏକ୍ସେସ୍ ଥଣ୍ଡା, ତା ନାକ ଫିଟୁନି। ଆଉ ମୋତେ ବି ବହୁତ ଥଣ୍ଡା, ମୁହଁ ଫୁହ ସବୁ ଫୁଲି ଯାଇଛି। ଶୀତ ଦିନ ଏଇ ଘରେ ମୋତେ ଷ୍ଟାର୍ଟ ହେଲା ଏବେ, ବହୁତ ହି ଥଣ୍ଡା ହେଇଯାଇଛି। ଆଉ କଥା କହିଲା ବେଳକୁ ଆଉ କହିପାରୁନି। ତାପରେ ଫ୍ୟାନ୍ ଲାଗୁଛି ନା, ରିଉ ସବୁବେଳେ ଫ୍ୟାନ୍ ନହେଲେ ଶୋଉନି। ସକାଳ ବେଳା ଥଣ୍ଡା ଲାଗିଯାଉଛି ପୁରା ମୁହଁ ଫୁହଁ ଫୁଲିକି। ତ ମୁଁ ଭାବୁଥିଲି ନ ଗାଧେଇକି କଥା ହେବିନି, ତ ଆଖି ଗୁଡ଼ା ଖୋଲି ପାରୁନି, ମୋ ଆଖି ଗୁଡ଼ା କ'ଣ ହେଇଯାଉଛି, ଲୁହ ବାହାରୁଛି ଖାଲି। ତ ଟିକେ ଲେଟ୍ରେ ଗାଧେଇବି, ରିଉକୁ ନେଇକି ଯିବି। କାଲି ଯେହେତୁ ଅଧା କଣ୍ଟିନ୍ୟୁ କରିଥିଲି ବ୍ଲଗ୍, କାଲି କିଛି କରିପାରିନଥିଲି। ଆଉ ମୋ ଅଣ୍ଟାରେ ଏତେ ରକା ପଶିଯାଇଛି, ମୁଁ ହଲେଇ ବି ପାରୁନି। କାଲି ପୁରୀ ତରକାରୀ କରିଦେଇଥିଲି, ସେଇଆକୁ ଖାଇଦେବି। ଆଉ ତରକାରୀଟା ଏତେ ମସ୍ତ ହେଇଥିଲା, ଏତେ ଟେଷ୍ଟ ଲାଗୁଥିଲା। ମୋର ତରକାରୀ ଫରକାରୀ ଏତେ ଭଲ ରୋଷେଇ ମୋତେ ଆସେନି, ମାନେ କଷା କଷି ଉପରେ ମୋତେ ଏତେ ଭଲ ରୋଷେଇ ହୁଏନି, କେବଳ ଆଇଁଷ ଛଡ଼ା ସାଧାରେ ଏତେ ଭଲ କରିପାରେନି। ମଟର ତରକାରୀ ବି ମୁଁ ଭଲସେ କରିପାରେନି, କିନ୍ତୁ ପୋଟଳ ତରକାରୀ ବେଳେବେଳେ ଭଲ ହୁଏ। କାଲି ବହୁତ ହି ବଢ଼ିଆ ହେଇଥିଲା। ଚାଲନ୍ତୁ ତାକୁ ଖାଇଦିଏ, ଖାଇକି ରିଉକୁ ଟିକେ ନେଇକି ଯିବି ଛାତ ଉପରକୁ, ନେଇକି ଆସିକି ତାପରେ ଗାଧେଇବି ମୁଁ ଟିକେ ଖରା ହେଇସାରିଲା ପରେ। ତ ଖାଇସାରେ, ତାପରେ ଦେଖୁଛି କ'ଣ କରୁଛି ଆଜି ଦିନ ସାରା। ଲାଗୁଛ କି କ'ଣ ହେଇଯିବ? ବାବାରେ, ତାପରେ ରାଗୁଛ, ତାପରେ ରାଗିଲ।